ରାଜକନିକା ଥାନା କଇଥାପାଳ ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଭୋଜି ବେଳେ ଜଣେ ଯୁବତୀଙ୍କ ସହ ଅନୈତିକ କାର୍ଯ୍ୟକୁ ଦେଖିବା ନାବାଳକଙ୍କ ପାଇଁ ମହଙ୍ଗା ପଡ଼ିଛି। ଏ ଘଟଣାକୁ ଦେଖିଥିବା ସାନ ବାପାଙ୍କ ପୁଅ ଭାଇକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ମୃତ ନାବାଳକଙ୍କର ବଡ଼ ଭଉଣୀ ଅଭିଯୋଗ କରିଛନ୍ତି। ସୂଚନାନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା କଇଥାପାଳ ଗାଁର ଅଶ୍ୱିନୀ ଜେନାଙ୍କ 16 ବର୍ଷର ପୁଅ ସୁନୀଲ ଜେନା ଘରେ ଥିବାବେଳେ ତାଙ୍କ ମାମୁଙ୍କର କଟକରେ ଚିକିତ୍ସା ଚାଲିଥିଲା। ତେଣୁ ବାପା, ବୋଉ ଏବଂ ଆଉ ଜଣେ ମାମୁଁ ସାଙ୍ଗ ହୋଇ କାଲି କଟକ ଯାଇଥିଲେ। ଘରେ ସୁନୀଲ ଓ ତାଙ୍କ ବଡ଼ ଭଉଣୀ ଲିପ୍ସା ଥିଲେ। ସନ୍ଧ୍ୟା ସମୟରେ ସେହି ଗାଁର ହେମନ୍ତ ଜେନା, ଜୟକୁମାର ଜେନା, ବିକ୍ରମ ଜେନା ଏବଂ ଯାଜପୁର ଜିଲ୍ଲା ବାଙ୍ଗରା ଗାଁର ଋତୁରାଜ ଜେନା ମିଶି ଲିପ୍ସାଙ୍କ ଘରେ ଭୋଜି କରିଥିଲେ। ଯେହେତୁ ଲିପ୍ସାଙ୍କ ବାପା ମା ଘରେ ନଥିଲେ, ତେଣୁ ସେ ତାଙ୍କ ବଡ଼ ବାପାଙ୍କ ଝିଅକୁ ଘରକୁ ଡାକିଥିଲେ। ଲିପ୍ସା ଭୋଜି ପାଇଁ ଅଣ୍ଡା ଭାଜୁଥିବା ବେଳେ ହେମନ୍ତ ଲିପ୍ସାଙ୍କ ବଡ଼ ଭଉଣୀ ସହ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ସେ ପାଟି କରିଥିଲେ। ପାଟି ଶୁଣି ସୁନୀଲ ଦୌଡ଼ି ଯାଇ ଘଟଣା ଦେଖିଥିଲେ, ଯାହାକୁ ନେଇ ହେମନ୍ତ ତାଙ୍କୁ ଧମକ ଦେଇଥିଲା, ଏକଥା କାହାକୁ କହିଲେ ଭଲ ହେବ ନାହିଁ। ଭୋଜି ବେଳେ ଏତେ ସବୁ ଘଟଣା ଘଟିବାରୁ କେହି ଖାଇନଥିଲେ। ଲିପ୍ସା ସାନ ଭାଇ ସୁନୀଲକୁ ଖାଇବାକୁ ଦେବାରୁ ସେ ଅଳ୍ପ ଖାଇଥିଲା। ସେତେବେଳେ ରାତି ପ୍ରାୟ 3:30 ହୋଇଯାଇଥିବାରୁ ସେ ସାନ ଭାଇକୁ ତା ରୁମ୍ରେ ଶୋଇବାକୁ ପଠାଇ ନିଜେ ଶୋଇଯାଇଥିଲେ। ଲିପ୍ସାଙ୍କୁ ଛାଇ ନିଦ ଲାଗିଯାଇଥାଏ। ଏତିକିବେଳେ ତାଙ୍କୁ ସେହି ଗାଁର ଜୟ ଜେନା ଓ ବିକ୍ରମ ଜେନା ହଠାତ୍ ଡାକି ଉଠାଇଥିଲେ। ସେ ଯାଇ ଦେଖନ୍ତି ତ ସୁନୀଲ ଏକ ଧୋତିରେ ରସି ଲଗାଇ ଦେଇଛି।
କାଲି ରାତିରେ ଭାଇମାନେ ସାଙ୍ଗମାନେ ମିଶି ଫିଷ୍ଟ କରିଥିଲେ। ଫିଷ୍ଟ କରୁ କରୁ 12ଟା 12:30 ହେଇଗଲା ଏମିତି। ତାପରେ ଆମେ ଫିଷ୍ଟ କରିନଥିଲୁ ଘରେ, ମାମୁଁଙ୍କ ଦେହ ଖରାପ ବୋଲି ବାପା ବୋଉ ଯାଇଥିଲେ ମାମୁଙ୍କ କତିକି, କଟକ ଯାଇଥିଲେ। ଘରେ ଜେଜେବାପା, ମୁଁ, ଭାଇ ଥିଲୁ। ତାପରେ ଫିଷ୍ଟ ମୁଁ ଫିଷ୍ଟ ମୋତେ କହିଲେ, ମୁଁ ଫିଷ୍ଟ କଲିନି। ତାପରେ ଭାଇ ଡାକିଲେ ଯେ ଦିଦି, ତୁ ଅଣ୍ଡା ଟିକେ ଭାଜିଦେବୁ ଆସ, ଆମେ ରୋଷେଇ କରିକି ଖାଇମୁ। 4-5 ଜଣ ଫିଷ୍ଟ କରିଥିଲେ। ତାପରେ ମୁଁ କଲି, ମୁଁ କହିଲି ଅଣ୍ଡା ଭାଜିଦେବି। ତାପରେ ହଳଦୀ ପାଉଡ଼ର ନଥିଲା, ମୁଁ ହଳଦୀ ପାଉଡ଼ର ନଥିଲା, ଆମ ଘରେ କେହି ନଥିବା ତରଫରୁ ମୁଁ ସାଙ୍ଗ ଗୋଟେ ଡାକିଥିଲି ପାଖ ପାଖ ଘରେ। ମୁଁ କହିଲି ଶୋଇବୁ ଆସେ, ସେ ଆସିଲା। ମୁଁ ତାକୁ ପଠେଇଲି, ମୁଁ ତାକୁ ମୋ ଭାଇ ପଠେଇଲି, ମୁଁ ଯାଅ ଟିକେ ହଳଦୀ ପାଉଡ଼ର ଆଣିବା। ତାପରେ ହଳଦୀ ପାଉଡ଼ର ଆସିଲା ବେଳକୁ, ନେବା ବେଳକୁ, ତାପରେ ସେ ହେମ ବୋଲି ଗୋଟେ ପିଲାଟେ ତାଙ୍କ ପଛେ ପଛେ ଆସି ମୋ ଭାଇ କହିଛି ଯେ ତୁ ଚାଲ, ମୁଁ ଯାଉଛି। ତାପରେ ଆସି ତାର ସାଙ୍ଗେ ଜୋର ଜବରଦସ୍ତ କରିଛି, ତାକୁ ଟଣାଟଣି କରିକି ବାଥରୁମ୍ ଭିତରେ ନେଇଯାଇଛି, ଅପବ୍ୟବହାର କରିଛି ତା ସହିତ ହେମନ୍ତ ଜେନା ନା ସେ ଗେଲି ବୋଲି ଗୋଟେ ଝିଅଟେ ସହିତ। ତାପରେ ସେ ଯାଇକି ମୋତେ ଡାକିଲା, କହିଲା ଏମିତି ଏମିତି ତା ସେ ଅପବ୍ୟବହାର କରିକି ମୋ ଭାଇର ନାଁ ଦେଇଛି କି ଭାଇ ତୋ ଭାଇକି ଗୁହାଳେ ପଶିକି କାହିଁକି ଦଉ, ଆମକୁ କାହିଁକି ଦେବୁନି। ତାପରେ କହିଛି ଯେ ଆଉ ତମେ ବବୁଲ ମୋତେ ଏମିତି କହିଲା ବୋଲି, ତାପରେ ମୋତେ ପଇସା ନେଇଛି ମୋ ଠାରୁ, ଏମିତି କହିଲା ବୋଲି ମୁଁ ଇଏ କରିଛି। ତାର ଗେଲି ମୋତେ ଆସି ସେ କଥା କହିଲା। ମୁଁ ଭାଇ ଡାକି ପଚାରିଲି, ମାନେ ଆଉ ତୁ, ମୁଁ ତ ତୋର ଭଉଣୀ, ତୁ ତ ମୋର ଭଉଣୀ, ତୁ ଏମିତି କ'ଣ ତାଙ୍କ ସହିତ କରୁଛୁ? ସେ ମୋତେ ଦିଦି କହିଲା ତୋ ମୁଣ୍ଡ ଛୁଙ୍କୁଛି, ମୁଁ ତାକୁ ଏ କଥା କହିନି। ଆଉ ତାପରେ ମୁଁ ସେ ହେମନ୍ତ ବୋଲି ଗୋଟେ ପିଲାଟି ଡାକିଲି, ମୁଁ କହିଲି ତୁ ତ ଭଉଣୀ ହବ, ତୁ କ'ଣ ଏମିତି ତା ସହିତ କହିଲୁ? ତାପରେ ଏମିତି ହେଲା। ତାପରେ ମୁଁ କହିଲି, ଆଉ ମୁଁ କହିଲି ଆମ ପୁଅ ତୋତେ କହିଲା, ପଇସା ଦେଇଛି ତାକୁ, ତୁ କହିଛି ତୋତେ ଏମିତି ଏମିତି କରେ, ଆଉ ତୋତେ କେଉଁଠି ଗୁହାଳେ ବସିକି ଏମିତି କରନ୍ତି ବୋଲି।
ମାଟିଠାରୁ ସ୍ୱଳ୍ପ ଉଚ୍ଚତାରେ ଓହଳିଥିବାରୁ ଲିପ୍ସା କିଛି ନ ବୁଝି ରସିକୁ କାଟି ଦେଇଥିଲେ। ଏହାପରେ ଅନ୍ୟ ଉପାୟ ନ ପାଇ ଲିପ୍ସା ମୁମୂର୍ଷୁ ଅବସ୍ଥାରେ ସାନ ଭାଇ ସୁନୀଲକୁ ଧରି ରାଜକନିକା ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ସୁନୀଲକୁ ସେଠାରେ ମୃତ ଘୋଷଣା କରିଥିଲେ। ଯେହେତୁ ଭଉଣୀର ଅସଦାଚରଣ ବେଳେ ସୁନୀଲ ହେମନ୍ତଙ୍କୁ ଦେଖିଥିଲା ଏବଂ ସନ୍ଧ୍ୟାରେ ଅଭିଯୁକ୍ତମାନେ ମିଶି ଭୋଜି କରି ଏପରି କାଣ୍ଡ ଘଟାଇଛନ୍ତି। ଲିପ୍ସା ତାଙ୍କ ଏତଲାରେ ଅଭିଯୁକ୍ତମାନଙ୍କୁ ଦଣ୍ଡ ପ୍ରଦାନ ପାଇଁ ନିବେଦନ କରିଛନ୍ତି। ପ୍ରକାଶ ଥାଉ କି ସୁନୀଲ ପରିବାରର ଏକମାତ୍ର ପୁଅ ଥିଲେ ଏବଂ ଏଭଳି ଏକ ଆକସ୍ମିକ ଘଟଣାରେ ପୋଲିସ ତଦନ୍ତ କରି ସତ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି ମୃତକଙ୍କ ଭଉଣୀ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।